ଓକେ।
ବହୁତ ଖୁସି ଲାଗୁଛି। ଭାରତୀୟ ଜନତା ପାର୍ଟି ଗୋଟେ ଯୁବକ ଚେହେରା ଦେଇଛି, ତ ଲୋକଙ୍କର ସମର୍ଥନ ବି ଅଛି, ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ବି ଅଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜିତିକି ଯିବ, ସମସ୍ତଙ୍କର ମନରେ ଅଛି। ଆପଣମାନେ ଜାଣୁଛନ୍ତି ମୋଦିଜୀଙ୍କ ଯେନ୍ ଗ୍ୟାରେଣ୍ଟି ଅଛି, ଏ ନାରାଟା ବହୁତ କାମ ଦେବ ଆଉ ଲୋକଙ୍କର ମନରେ ବସି ସାରିଛି। ଭାରତୀୟ ଜନତା ପାର୍ଟି ଏକା ଜିତିକରି ନୂଆପଡ଼ା ବିଧାନସଭାରୁ ଜିତିବ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ରହୁଥିଲା, ଆଜି ପାଗ ଅନୁକୂଳ ରହିଛି। ଆପଣଙ୍କ ପାଇଁ ବି ଅନୁକୂଳ ହେଇଛି କି?
ବିଲକୁଲ ଅନୁକୂଳ ହେଇଛି। ଆପଣ ଦେଖୁଛନ୍ତି 45 46 ଡିଗ୍ରୀ ରହୁଥିଲା, ଆଜି ଭଗବାନଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଆଜି ମେଘୁଆ ପାଗ କରିଛି। ତ ଭଗବାନଙ୍କ ଆଶୀର୍ବାଦରୁ ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟି ଜିତିକି ଯିବ।
ଭୋଟରମାନଙ୍କୁ କ'ଣ ଅନୁରୋଧ କରିବେ?
ଭୋଟରଙ୍କୁ କହିବି ଘରୁ ବାହାରି ଆସିକି ଭୋଟ ଦିଅନ୍ତୁ। ଏଟା ଆମର ମତଦାନ, ଜନତା ଜନାର୍ଦ୍ଦନଙ୍କ ଏଟା ଗଣତନ୍ତ୍ରର ଗୋଟେ ମହାନ ପର୍ବ। ଘରୁ ବାହାରିକି ଆସିକିରି ମତଦାନ କରୁନ୍ ଆଉ ପରିବର୍ତ୍ତନର ଲହର ଆଣୁ।
ଆଗରୁ ବାପାଙ୍କ ଯେଉଁ ଭୋଟ ଦେବା ପାଇଁ ଆସୁଥିଲେ, ଏବେ ନିଜ ପାଇଁ ନିଜେ ଭୋଟ ଦେଇଛନ୍ତି, କେତେ ଖୁସି ଲାଗେ? ବାପାଙ୍କ କେମିତି ପ୍ରେରଣା ରହିଛି ଆପଣ?
ବିଲକୁଲ ବାପାଙ୍କର ଆଶୀର୍ବାଦ ସଦାସର୍ବଦା ସବୁବେଳେ ରହୁଛି, ରହିଆସିଛି, ଆଗାମୀ ଦିନରେ ବି ରହିବ। ତାଙ୍କ ପାଇଁ ମୁଁ ଆଜି ଏତେ ବାଟକୁ ଆସିଛି। ଆମେ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ କାମ କରିକି ଆଜି ଭାରତୀୟ ଜନତା ପାର୍ଟି ଚିହ୍ନି ପାରିଲା, ଜାଣିପାରିଲା, ସେଥିପାଇଁ ଆଜି ଯୁବକ ଚେହେରାଟେ ଠିଆ କରିଛି।